ସବୁ ଜିନିଷର ଦର ବୃଦ୍ଧି ଚାଲିଛି। ବିଜେପି ସରକାର ରଙ୍ଗମରା ସରକାର, ଖାଲି ରଙ୍ଗ ଚେଞ୍ଜ କରୁଛନ୍ତି, କିଛି ବି କରିପାରୁନାହାନ୍ତି। ଆଜି ଆଳୁ ଦର, ଗରିବ ଲୋକ ଖାଇବେ କ'ଣ? ଆଳୁ ଦର 40-50 ହେଲାଣି, ଡାଲି କିଲୋ 200 ହେଲାଣି, ଯୋଉ ପିଆଜ କିଲୋ 60 ହେଲାଣି, ଆମେ ଚଳିବୁ କେମିତି? ତେଣୁକରି ସବୁ ଗ୍ୟାସ୍ ଦର କହିଲେ ବିଜୁଳି ଦର କମେଇଦେବୁ, ଗ୍ୟାସ୍ ଘର କମେଇଦେବୁ, ସବୁ ଦେଖ ଦିନକୁ ଦିନ ବୃଦ୍ଧି ଚାଲିଛି, ଆମେ ଚଳିବୁ କିପରି? ନା, ଏତେ ଦର ବୃଦ୍ଧି ହେଇନଥିଲା। ନା, ଦର ଦିନ ବହୁତ କମ ଥିଲା, 20 ଟଙ୍କା ଆଳୁ କିଲୋ ଥିଲା, ଅତି ଜୋରରେ 20 ଟଙ୍କା ଥିଲା। ବିଜେପି ସରକାର ଯୋଗୁଁ ବଢିଛି। ବିଜେପି ସରକାର। କଣ କହିଲେ? କଲେଣି। ଆଳୁ କାହିଁକି ଆଣିନାହାନ୍ତି? ବିଜେପି ସରକାର କାହିଁକି ଆଣୁନି? କାହିଁକି ଆଣୁନି?
ମମତା ପଠଉଥିଲା।
ମମତା ପଠଉଥିଲା, ଏବେ ମମତା ବନ୍ଦ କରିଦେଇଛି।
ବନ୍ଦ କଲା ଇଏ ମୋଦି ସରକାରଙ୍କ ପାଇଁ।
ସବୁ ମୋଦି।
ମୋଦି ସରକାର।